ଦେଖିବା ସମ୍ପୂର୍ଣ୍ଣ ଖବର। ରଂଗୀଲା ଏସଡିପିଓଙ୍କ କଳା କାରନାମା। ଲେଡି ଆଇଆଇସିଙ୍କ ପ୍ରେମରେ ଉବୁଟୁବୁ ଏସଡିପିଓ। ସାମ୍ନାକୁ ଆସିଲା ଲଭ୍ ଓ ରୋମାନ୍ସର ଭାଇରାଲ ଭିଡିଓ। ପରକୀୟା ପ୍ରୀତିର ସାଙ୍ଘାତିକ ଅଭିଯୋଗ ଆଣିଲେ ଏସଡିପିଓଙ୍କ ପତ୍ନୀ। ସ୍ୱାମୀ ଛାଡ଼ପତ୍ର ଦେବାକୁ ବାଧ୍ୟ କରୁଥିବା କହିଲେ ପତ୍ନୀ। ଡିଜିପିଙ୍କ ନିକଟରେ ଫେରାଦ ହୋଇଛନ୍ତି ଏସଡିପିଓଙ୍କ ପତ୍ନୀ।
ଆପଣଙ୍କ ସ୍ୱାମୀ ଜଣେ ଏସଡିପିଓ, ଅନୁଗୁଳ ଜିଲ୍ଲାର ସେ ଏସଡିପିଓ। ଆପଣ ତାଙ୍କ ନାଁରେ ଯେଉଁ ଅଭିଯୋଗ ଆଣିଛନ୍ତି, ଅଭିଯୋଗ କ'ଣ ରହିଛି? କାହିଁକି ଏଭଳି ଅଭିଯୋଗ ଆପଣ ଆଣିଛନ୍ତି?
ସ୍ୱାମୀଙ୍କ ନାଁରେ ଅଭିଯୋଗ ଏଇଥି ରହିଛି ଯେ ସିଏ ମୋର ଅଜାଣତରେ ମୋତେ ଛଳନା କରିକି ସେ ଲେଡ଼ିଜ୍ ସହିତ ସମ୍ପର୍କ ରଖି ଆସୁଥିଲେ, ଖରାପ ସମ୍ପର୍କ ରଖି ଆସୁଥିଲେ। ତ ମୋତେ ସଦାବେଳେ କହୁଥିଲେ ଯେ ଆମ ତା ଭିତରେ ପ୍ରଫେସନାଲ ରିଲେସନ୍। ତ ସେହି ହିସାବରେ ମୁଁ ବି ତାଙ୍କୁ ବିଶ୍ୱାସ କରୁଥିଲି। କିନ୍ତୁ ମୁଁ ଦିନକୁ ଦିନ ଏସବୁ ଜିନିଷ ତା ସହିତ ଯେଉଁ ସମ୍ପର୍କଟା ଡେଭଲପ୍ ହେବାଟା ଡେଭଲପ୍ ହେଇଯାଉଥିଲା, ଯାହାଫଳରେ ଆମ ଘରେ ଦିନକୁ ଦିନ ଆମର ସେ ନିଜେ ବି ଭାଓଲେନ୍ସ କ୍ରିଏଟ୍ କରୁଥିଲେ। ଘରେ ମୋତେ ବାଡ଼ିଆ ପିଟା କରୁଥିଲେ, ମାନସିକ ନିର୍ଯାତନା ଦେଉଥିଲେ। ମାନେ ଗୋଟେ ଛୋଟ ଛୁଆଟା ଥିଲା, ତା ଆଗରେ ଘରର ଜିନିଷପତ୍ର ସବୁ ଭଙ୍ଗାରୁଜା କରୁଥିଲେ। ଏସବୁ ସତ୍ତ୍ୱେ ବି ମୁଁ ତାଙ୍କ ସହିତ ସାଇଲେଣ୍ଟ ରହିଥିଲା। ମୁଁ ତାଙ୍କ ସହିତ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ରହି ଆସୁଥିଲି। କିନ୍ତୁ 2019ରେ ମୁଁ ଯେତେବେଳେ ଜାଣିଲି, ଏ ଯେଉଁ 2020ରେ ମୁଁ ପେପର ପବ୍ଲିଶରୁ ଜାଣିଲି ଯେ ସେ ମୋ ନାଁରେ ଗୋଟେ ଡିଭୋର୍ସ ଫାଇଲ୍ କରିଛନ୍ତି। କିନ୍ତୁ ତା ପରଠୁ ସେ ମୋତେ ମ୍ୟୁଚୁଆଲ ଡିଭୋର୍ସ ପାଇଁ ପ୍ରେସରାଇଜ କରୁଛନ୍ତି।
ଆପଣ କେବେ ଜାଣିଲେ ଯେ ଆପଣଙ୍କ ସ୍ୱାମୀ ଆଉ ଜଣେ ଯୁବତୀ କିମ୍ବା ଜଣେ ଯୁବତୀଙ୍କ ସହିତ ପ୍ରେମରେ ପଡ଼ିଛନ୍ତି? ଆପଣଙ୍କ ପାଖରେ କ'ଣ ସବୁ ପ୍ରମାଣ ରହିଛି କେମିତି?
ସେଇଟା ମୁଁ ତାଙ୍କର ଯେଉଁ କଂକ୍ରିଟ ଏଭିଡେନ୍ସ ସବୁ ମୁଁ ସବୁ ଭଞ୍ଜନଗରରେ ଜାଣିଲି। ଯାଜପୁର ରୋଡରେ ମୁଁ ଯେତେବେଳେ ଥିଲି, ମୁଁ ସବୁ ତାଙ୍କୁ ପଚାରୁଥିଲି, ମୋତେ ଛଳନା କରିକି ବିଭିନ୍ନ ୱେରେ ସେ ସବୁ ଖସି ଯାଉଥିଲେ। କିନ୍ତୁ ମୁଁ ଭଞ୍ଜନଗରରେ ସେ ମୋହରି କ୍ୱାର୍ଟରରେ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ସିଏ ତା ସହିତ, ସେ ଲେଡିଜ ସହିତ ଫିଜିକାଲ ରିଲେସନ ରଖୁଥିଲେ।
ଅଭିଯୋଗ ଆପଣ କାହାକୁ କାହାକୁ କରିଛନ୍ତି?
ଅଭିଯୋଗ ଉଭୟଙ୍କୁ କରିଛି। ଯେହେତୁ ଦିହାଙ୍କ ଗୋଟେ ପାୱାରଫୁଲ ପୋଷ୍ଟରେ ଅଛନ୍ତି, ଦିହାଙ୍କ ଗୋଟେ ମାନେ ସମାଜକୁ ଗୋଟେ ଭଲ ମେସେଜ ଦେବା କଥା, କିନ୍ତୁ ଏଇ ଯୋଉ ଜିନିଷଟା ତାଙ୍କର ବହୁତ ଖରାପ ମେସେଜ ଯାଉଛି। ବର୍ତ୍ତମାନ ମୋର ଦିହାଙ୍କୁ ଅଭିଯୋଗ, ବର୍ତ୍ତମାନ ମୋର ସ୍ୱାମୀ ଅଶ୍ୱିନ କୁମାର ସାହୁ ଏସଡିପିଓ ଯିଏ ଅଛନ୍ତି।
ଆପଣ ପୋଲିସ ଡିଜିକୁ ଅଭିଯୋଗ କରିଛନ୍ତି?
ହଁ, ପୋଲିସ ଡିଜିଙ୍କୁ ମୁଁ ଅଭିଯୋଗ କରିଛି। ଆମ ତାଙ୍କର ଡିଆଇଜିଙ୍କୁ, ଆମର ବାଲେଶ୍ୱର ଡିଆଇଜିଙ୍କୁ ବି, ଆମର ଯୋଉ ଆଇଜି ଅଛନ୍ତି ତାଙ୍କୁ ବି ଅଭିଯୋଗ କରାହେଇଛି। ଡିଜି ଆମର ଡିଆଇଜି ଅନୁଗୁଳକୁ ବି ଯିଏ ଅଛନ୍ତି ଆମର ତାଳଚେରରେ ଡିଆଇଜି, ତାଙ୍କୁ ବି ଅଭିଯୋଗ କରାହେଇଛି। ମହିଳା କମିଶନଙ୍କୁ ଅଭିଯୋଗ କରାହେଇଛି। ଆଉ ଆମର 5T ପାଣ୍ଡିଆନକୁ ଅଭିଯୋଗ।
ଆପଣ ଭାବୁଛନ୍ତି କି ଯେହେତୁ ଆପଣଙ୍କ ସ୍ୱାମୀ ଜଣେ ବରିଷ୍ଠ ପୋଲିସ ଅଧିକାରୀ, ସେ ବର୍ଦ୍ଦିର କୁ ୟୁଜ୍ କରୁଛନ୍ତି ଏଠି?
ହଁ, ସେ ବର୍ଦ୍ଦିର ମିସୟୁଜ୍ କରୁଛନ୍ତି। ଯଦି ଗୋଟେ ସାଧାରଣ ଲୋକ ହେଇଥାନ୍ତେ, କେବେ ବି ସେ ଏତେ ବଡ଼ ସାହସ କରିନଥାନ୍ତେ କି ମୋତେ ଆସିକି ପ୍ରେସରାଇଜ କରୁନଥାନ୍ତେ ମାନେ ମ୍ୟୁଚୁଆଲ ଡିଭୋର୍ସ ପାଇଁ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଏବେ ଚାହୁଁଛି ମୋର ନ୍ୟାୟ ଦରକାର, ତାଙ୍କୁ ଉପଯୁକ୍ତ ଦିହାଙ୍କୁ ମାନେ ଉପଯୁକ୍ତ ପନିଶମେଣ୍ଟ ମିଳୁ।
ପୁଣି ସମାନ ଦୃଶ୍ୟ। କରୋନା ଲକଡାଉନ ଭୟରେ ପୁଣି ପ୍ରବାସୀ ଓଡ଼ିଆ ପ୍ରବାସୀ ଫେରିଲେଣି ନିଜ ଗାଁକୁ। ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ପ୍ରବାସୀଙ୍କ ଘର ବାହୁଡ଼ା ଚିନ୍ତା ବଢ଼ାଇ ଦେଇଛି। ସେପଟେ ଗତ ବର୍ଷ ଭଳି ଜିଲ୍ଲାରେ ମଧ୍ୟ ଜିଲ୍ଲା ପ୍ରଶାସନ ପାଇଁ ସୃଷ୍ଟି ହୋଇଛି ଚ୍ୟାଲେଞ୍ଜ।
ଗତବର୍ଷ ହଟସ୍ପଟ୍ ପାଲଟିଥିବା ଗଞ୍ଜାମ ଜିଲ୍ଲାର ସଂକ୍ରମଣ ବଢ଼ାଇଥିଲେ ପ୍ରବାସୀ ଓଡ଼ିଆ। ଚଳିତ ବର୍ଷ ବି ସାମ୍ନାକୁ ଆସିଛି ସମାନ ଦୁଃଖ। ସୁରଟରୁ ଗାଁକୁ ଫେରିବା ଆରମ୍ଭ କଲେଣି ପ୍ରବାସୀ। ଜିଲ୍ଲାର ଆସ୍କା, ପୋଲସରା, ଭଞ୍ଜନଗର, କବିସୂର୍ଯ୍ୟନଗର ସମେତ ବିଭିନ୍ନ ଗ୍ରାମାଞ୍ଚଳକୁ ଫେରୁଛନ୍ତି ଓଡ଼ିଆ। କରୋନାରେ ଜୀବନ ବଞ୍ଚାଇବାକୁ ଘରକୁ ପଳାଇ ଆସିଲେ, ହେଲେ କେମିତି ବଞ୍ଚିବ ଜୀବିକା? ଚିନ୍ତା ବଢ଼ାଇଛି ପରିବାର ଭରଣ ପୋଷଣ। ଏଭଳି ସ୍ଥିତିରେ କାମ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି ପ୍ରବାସୀ।
ସବୁ ସୁରତ, ବମ୍ବେଇ ସାର୍, ସବୁ ବାହାର ଦେଶ ସାର୍। ଆମର ପେଟ ହାଣ୍ଡି ହେଉଛି ବାହାରେ। ଏମିତି ପରିସ୍ଥିତିରେ ସାର୍ କ'ଣ କରିବୁ ସାର୍? ହେଇଠି ଆଉଥରେ ବର୍ଷେ ପୁର୍ନି ଆଉଥରେ ସାର୍ ଲକଡାଉନ୍ ହେଲେ ଆମେ କ'ଣ କରିବୁ ସାର୍? ଆମେ କିଛି ଆଉ ଆମର ବୁଦ୍ଧି ଉପାୟ ସାର୍ ବାମ ହେଇଗଲାଣି। ଏଇ ବର୍ଷ ହେଲା ସାର୍, ଆମ ଗରିବ ଲୋକଙ୍କର ସାହା ହାହାକାର ହେଇଗଲାଣି ସାର୍, ସାରା ଓଡ଼ିଶାରେ ସାର୍।
ଜିଲ୍ଲାର ପ୍ରାୟ 80 ଭାଗ ଲୋକେ ବାହାର ରାଜ୍ୟର ଶିଳ୍ପ ସଂସ୍ଥା ଉପରେ ନିର୍ଭରଶୀଳ। ବାହାରେ କାମ କଲେ ଘରେ ଚୁଲି ଜଳେ। ହେଲେ କରୋନା ସଂକ୍ରମଣକୁ ନଜରରେ ରଖି ବିଭିନ୍ନ ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ ସହ ଶିଳ୍ପାନୁଷ୍ଠାନଗୁଡ଼ିକ ବନ୍ଦ ହୋଇଗଲା, ଯାହାଫଳରେ ପେଟ ପୋଷିବାକୁ ଭିଟାମାଟି ଛାଡ଼ି ବାହାରକୁ ଯାଇଥିବା ପ୍ରବାସୀଙ୍କ ଚିନ୍ତା ବଢ଼ିଯାଇଛି। ରାଜ୍ୟର ଅଧିକାଂଶ ପ୍ରବାସୀ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଘର ବାହୁଡ଼ା ନେଇ ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି।
କରୋନା କଟକଣାରେ ପ୍ରାୟ ଲୋକ ତ ଫେରୁଛନ୍ତି, କମ୍ପାନୀ ମଧ୍ୟ ବନ୍ଦ କରୁଛି। ଯଦି ଓଡ଼ିଶାରେ କମ୍ପାନୀ ଥାନ୍ତା, ସୂତା କଳ କି ନହେଲେ ମାଛ ଫ୍ୟାକ୍ଟ୍ରି କି ଯାହା ଯେଉଁ ଅନ୍ୟାନ୍ୟ ଯେଉଁ କମ୍ପାନୀ ରହୁଛି, ଯଦି ଓଡ଼ିଶାରେ ଥାନ୍ତା ବୋଲେ କହିଲେ ଓଡ଼ିଶାର ଲୋକମାନେ ନିଶ୍ଚିତ ଭାବେ ଉପକୃତ ହେଇଥାନ୍ତେ।
କରୋନା 2 ବର୍ଷ ହେଲା ଆମକୁ ପେଟ ମାରିଦେଲା। ଓଡ଼ିଶା ଯଦି କଳକାରଖାନା ଥାନ୍ତା ହେଲେ ଭଲ ହୁଅନ୍ତା, ଲୋକମାନେ ଯାଆନ୍ତେନି ବାହାରକୁ, ଏଇ କରୋନାରେ ପଡ଼ନ୍ତେନି କି କଟକଣା ହୁଅନ୍ତାନି, ସବୁ ଠିକ୍ ଚାଲନ୍ତା। କିଛି ନଥିବାରୁ ଏବେ ଆମେ ହତାଶ।
ପ୍ରବାସୀଙ୍କ ସମସ୍ୟାକୁ ରାଜ୍ୟ ସରକାର ଗୁରୁତ୍ୱର ସହ ବିଚାର କରି ସେମାନଙ୍କୁ ନିଜ ଅଞ୍ଚଳ ତଥା ଜିଲ୍ଲାର କର୍ମସଂସ୍ଥାନରେ ନିଯୁକ୍ତି ଦେବା ଆବଶ୍ୟକ ହୋଇପଡ଼ିଛି। ଗଞ୍ଜାମରୁ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଦ୍ୱିତୀୟ ଡୋଜ୍ ପାଇଁ ଟୀକା ନାହିଁ, ଏହା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଟୀକା ନେଇ କେନ୍ଦ୍ର ସରକାରଙ୍କ ସହ ଆଲୋଚନା ଚାଲିଛି। ଦ୍ୱିତୀୟ ଡୋଜ୍ ପାଇଁ 6 ଲକ୍ଷ ଟୀକା ଆବଶ୍ୟକ। ଅଗ୍ରାଧିକାର ଭିତ୍ତିରେ ଦ୍ୱିତୀୟ ଡୋଜ୍ ଦେବାକୁ ଚିଠି ଲେଖାଯିବ। 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ କେବେ ଦିଆଯିବ ଟୀକା ତାହା ଆସିବା ପରେ ହିଁ ସ୍ଥିର ହେବ। 18ରୁ 44 ବର୍ଷ ବ୍ୟକ୍ତିଙ୍କ ପାଇଁ ଆଜି କିଛି କୋଭାକ୍ସିନ୍ ଆସିବ। ଶନିବାର ରବିବାର ସଟ୍ଡାଉନ୍ ପାଇଁ ଟୀକାକରଣ ବନ୍ଦ ରହିବ। ଏବେ 1,06,360 କୋଭିସିଲ୍ଡ ଟୀକା ଅଛି। 3,34,500 କୋଭାକ୍ସିନ୍ ଟୀକା ଅଛି। ଏବେ 5ଟି ଜିଲ୍ଲାରେ ବନ୍ଦ ରହିଛି ଟୀକାକରଣ। 5ଟି ଜିଲ୍ଲା ହେଉଛି ବୌଦ୍ଧ, ଝାରସୁଗୁଡ଼ା, କୋରାପୁଟ, ସମ୍ବଲପୁର ଓ ସୋନପୁର। କାଲି 288ଟି କେନ୍ଦ୍ରରେ 27,602 ଜଣଙ୍କୁ ଟୀକା ଦିଆଯାଇଛି। ଏବେ ସୁଦ୍ଧା ମୋଟ 57,76,371 ଜଣଙ୍କୁ ଦିଆଯାଇଛି ଟୀକା।
ବର୍ତ୍ତମାନ ଆମ ପାଖରେ 1,06,000 ଡୋଜ୍ କୋଭିସିଲ୍ଡ ଅଛି ଏବଂ 3,34,000 କୋଭାକ୍ସିନ୍ ଭ୍ୟାକ୍ସିନ୍ ଆମ ପାଖରେ ଅଛି। ତା ଅନୁସାରେ ଆମର ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଯେହେତୁ ଆମର ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିବ, ତେଣୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆମେ ଏକ୍ସପେକ୍ଟ କରୁଛୁ ଯେ ଆମ ପାଖରେ ଆସିକି ଠିକ୍ ସମୟରେ ଟୀକା ପହଞ୍ଚିଯିବ। ସେକେଣ୍ଡ ଡୋଜ୍ ଦେବା ପାଇଁ ବି ଆମ ପାଖରେ ଟୀକା ନାହିଁ। ତେଣୁ ଗତ କାଲି ବି ଏ ବିଷୟରେ ଡିସ୍କସନ୍ କରିଛନ୍ତି ଆମର ଅଥରିଟି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାଙ୍ଗରେ। ସେମାନେ ଉଦ୍ୟମ କରୁଛନ୍ତି ଟୀକା ଆମ ପାଖକୁ ପଠେଇବେ, ପଠେଇଲା ପରେ ଆମେ ସେକେଣ୍ଡ ଡୋଜ୍ ବି କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଶନିବାର ରବିବାର ଯେହେତୁ ସଟ୍ଡାଉନ୍ ଅଛି, ଆମେ ଶନିବାର 1 ତାରିଖ ଦିନ ସେ କାର୍ଯ୍ୟକ୍ରମ ଆମେ କରିପାରିବୁ ନାହିଁ। ଯଦି ଟୀକା ଠିକ୍ ସମୟରେ ଆସିବ ତାହେଲେ ସୋମବାରଠୁ ଆମେ ଟୀକାକରଣ କାର୍ଯ୍ୟକ୍ରମ କରିବୁ, କିନ୍ତୁ ଟୀକା ଆସିଲା ପରେ ହିଁ ଆମେ ସ୍ପଷ୍ଟ ଭାବେ ଜଣେଇବୁ ଯେ ଆମେ କେବେ 18ରୁ 44 ବର୍ଷ ପର୍ଯ୍ୟନ୍ତ ବୟସ ନାଗରିକମାନଙ୍କର ଟୀକାକରଣ କରିବୁ।
କଟକରେ ଦିନ 2ଟା ପରେ ସମସ୍ତ ଦୋକାନ ବଜାର ବନ୍ଦ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ବ୍ୟବସାୟୀ ସଂଘ। ସୋମବାରଠାରୁ 18 ତାରିଖ ପର୍ଯ୍ୟନ୍ତ ଦିନ 2ଟାରୁ କଟକ ସହରର ସମସ୍ତ ଦୋକାନ ବଜାର ବନ୍ଦ ରଖିବାକୁ ବ୍ୟବସାୟିକ ସଂଘ ନିଷ୍ପତ୍ତି ନେଇଛି। ସିଏମ୍ସି ଅଧିକାରୀଙ୍କ ସହ ବୈଠକ ପରେ ବ୍ୟବସାୟୀ ସଂଘ ଏହି ନିଷ୍ପତ୍ତି ନେଇଛି। ସକାଳୁ ଦିନ 2ଟା ଯାଏ ହେବ କିଣାବିକା। ବ୍ୟବସାୟୀ ସଂଘ ସ୍ୱତଃପ୍ରବୃତ୍ତ ଭାବେ ଏହି ନିଷ୍ପତ୍ତି ନେଇଛି, ଯାହାକୁ ସ୍ୱାଗତ କରିଛନ୍ତି ସିଏମ୍ସି କମିଶନର ଅନନ୍ୟା ଦାସ।
ମାର୍କେଟ ଆସୋସିଏସନ ଆଉ ଟ୍ରେଡର ଆସୋସିଏସନ ସାଥେ କାଲି ମିଟିଂ ହେଇଥିଲା। ସେଇ ମିଟିଂଟା ବହୁତ ପ୍ରଡକ୍ଟିଭ ହେଲା। ସେଇଠି ଆମକୁ ପ୍ରପୋଜାଲ ଆସିଲା ତାଙ୍କ ତରଫରୁ ଯେ ସେମାନେ ଇଚ୍ଛୁକ ଅଛନ୍ତି 2ଟା ସୁଦ୍ଧା ମାର୍କେଟକୁ ବନ୍ଦ କରିବା ପାଇଁ। 3 ତାରିଖଠୁ, ମାନେ ସୋମବାରଠୁ ସେଟା ଆରମ୍ଭ କରିବା ପାଇଁ ସେମାନେ ଚାହୁଁଛନ୍ତି। ସେଇଟା 15 ଦିନ ପାଇଁ ରହିବ, 15 ସୁଦ୍ଧା। ଆଉ ସେଇଟା ଆମେ ଆଶା କରୁଛୁ ଯେ ସେଟା ସଂକ୍ରମଣକୁ ଟିକେ ରୋକିବା ପାଇଁ ହେଲ୍ପ କରିବ। ଆମେ ତାଙ୍କର ସେଇ ଡିସିସନଟାକୁ welcome କରୁଛୁ ଆଉ ଆମେ ଆଶା ରଖୁଛୁ ଯେ ଏଇଟା କରିକି ଆମେ ଯୋଉ ଚେନ୍ଟା ଅଛି ତାଙ୍କୁ ବ୍ରେକ୍ କରିପାରିବୁ।
ପୁରୀ ଜିଲ୍ଲା କୃଷ୍ଣପଦା ବ୍ଲକ ପଞ୍ଚାୟତ ବ୍ରହ୍ମପୁର ପଞ୍ଚାୟତର କ୍ଷୀରିସାହି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଗାଁରୁ 7 କରୋନା ପଜିଟିଭ୍ ଚିହ୍ନଟ ପରେ ସମ୍ପୂର୍ଣ୍ଣ ଗାଁକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବ୍ଲକ ପ୍ରଶାସନ। ଏହି ଗାଁରେ ପଜିଟିଭ୍ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କ କୋଭିଡ ଟେଷ୍ଟ କରାଯିବ ବୋଲି କୃଷ୍ଣପ୍ରସାଦ ବିଡିଓ ଅଭିମନ୍ୟୁ ମାଝୀ କହିଛନ୍ତି। ବ୍ଲକ ପ୍ରଶାସନ ଓ ମେଡିକାଲ ଟିମ୍ ଲୋକଙ୍କୁ ସଚେତନ କରିବା ସହିତ ମୁହଁରେ ମାସ୍କ ଲଗାଇବାକୁ ପରାମର୍ଶ ଦେଇଛନ୍ତି। ଗାଁକୁ ଲୋକଙ୍କ ଯିବା ଆସିବା ଉପରେ କଟକଣା ଲଗାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ କରୋନା ଉପର ମୁହାଁ ରହିଛି। ବିଶେଷ କରି ରାଉରକେଲା ସହରରେ କରୋନା ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟରେ ଆଜିଠୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଫ୍ରି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି।
କରୋନା ମହାମାରୀ ସମ୍ପର୍କରେ ସହରବାସୀ କିଛି ଜାଣିବାକୁ ଚାହୁଁଥିଲେ କିମ୍ବା କୌଣସି ଅସୁବିଧାର ସମ୍ମୁଖୀନ ହେଉଥିଲେ ସିଧାସଳଖ ଏହି କଣ୍ଟ୍ରୋଲ ରୁମ୍ ସହ ଯୋଗାଯୋଗ କରିପାରିବେ। ସଂକ୍ରମିତ ରୋଗୀ କିଭଳି ଚିକିତ୍ସା ସୁବିଧା ପାଇବେ ସେ ନେଇ ମଧ୍ୟ କଣ୍ଟ୍ରୋଲ ରୁମ୍କୁ ଯୋଗାଯୋଗ କରି ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। କଣ୍ଟ୍ରୋଲ ରୁମ୍ ଦ୍ୱାରା ହୋମ୍ ଆଇସୋଲେସନରେ ଥିବା ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ମନିଟରିଂ କରାଯାଉଛି।
ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁଭଳି ଭାବେ କରୋନା ସଂକ୍ରମଣ ସଂଖ୍ୟା ଯେଉଁ ବୃଦ୍ଧି ପାଇବାରେ ଲାଗିଛି, ନିହାତି ଭାବରେ କହିପାରିବା ଏକ ଜିଲ୍ଲା ପ୍ରଶାସନ ପାଇଁ ଏକ ଚିନ୍ତାର କାରଣ ପାଲଟିଛି। ତ ନିହାତି ଭାବରେ ଆମେ ଅଛୁ ମହାନଗର ଯେଉଁ କାର୍ଯ୍ୟାଳୟ ଅଛି ତା ପରିସର ଭିତରେ ଅଛୁ। କଣ୍ଟ୍ରୋଲ ରୁମ୍ ଆପଣମାନେ ଦେଖିପାରୁଛନ୍ତି, ଯେଉଁ ବସିଛନ୍ତି ଯେଉଁ କର୍ମଚାରୀ ମାନେ, ଯେଉଁ ଆପଣ ଦେଖିପାରୁଥିବେ ସିଧାସଳଖ ଭାବେ ଯେଉଁ ଏଠି ତାଙ୍କର ସବିଶେଷ ତଥ୍ୟ ମଧ୍ୟ ରହୁଛି। ଆମେ କିଛି ପ୍ରତିକ୍ରିୟା ନେବାକୁ ଚାହିଁବା ନିହାତି ଭାବରେ। ଆଜ୍ଞା, କଣ କହିବେ ଆପଣ? ପ୍ରଥମେ ଆପଣ ପରିଚୟ ଟିକେ ଦେବେ ଏଠୁ ଏବଂ କୋଉ କୋଉ ତଥ୍ୟ ଆପଣଙ୍କ ପାଖରେ ବର୍ତ୍ତମାନ?
ଖାସ କରି ଯେଉଁମାନେ ହୋମ୍ ଆଇସୋଲେସନ ପେସେଣ୍ଟ ମାନେ ରହୁଛନ୍ତି, ତାଙ୍କ ପାଇଁ ଆମେ କେମିତି କ'ଣ ସୁବିଧା କରିପାରିବୁ, କେମିତି କଣ୍ଟାକ୍ଟ କରିପାରିବୁ, ତ ସେଇ ବିଷୟରେ ଆମେ ଦେଖୁଛୁ। ତାଙ୍କୁ ଏମର୍ଜେନ୍ସି ନମ୍ବର ପ୍ରୋଭାଇଡ଼ କରୁଛୁ। ଯଦି ସେମାନଙ୍କୁ ଆମ୍ବୁଲାନ୍ସର ନିଡେଡ଼ ଦରକାର ପଡ଼ୁଛି, ତ ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ପାଇଁ ଫରୱାର୍ଡ଼ କରୁଛୁ। ଦେହ ଖରାପ ହେଲେ କି ଅତି କିଛି ହେଲେ କି ବହୁତ ଟାଇମ୍ ପର୍ଯ୍ୟନ୍ତ ମାନେ ରେୟାର ଜ୍ୱର ଲାଗି ରହିଲେ, ତ ସେଇଟାକୁ ଆମେ ଡକ୍ଟରଙ୍କୁ କନସଲ୍ଟ କରିବା ପାଇଁ ରେଫର କରୁଛୁ। ଏଇଟା ହେଉଛି 24x7 hour ପୁରା ଖୋଲା ରହିବ। ଦିନରେ ବି ରାତିରେ ଆମେ 3ଟା ସିଫ୍ଟ କରୁଛୁ, ତ 3ଟା ସିଫ୍ଟରେ ପିଲା ବସିବେ।
କେଉଁ କେଉଁ ସେବା ସବୁ ଉପଲବ୍ଧ ହେଉଛି କହିପାରିବା, ବିଶେଷ କରି ରୋଗୀମାନଙ୍କ ପାଇଁ?
ଏଠି ଆପଣଙ୍କର ମେଡିସିନ ରହୁଛି, ଜ୍ୱର ଛାଡ଼ୁଛି ନ ଛାଡ଼ୁଛି ଡକ୍ଟରଙ୍କ ସାଙ୍ଗରେ କେମିତି କନସଲ୍ଟ କରିବେ, ମେଡିସିନ କ'ଣ ଖାଇବେ, ଆଉ ଦେନ୍ ତାଙ୍କର ରହୁଛି ଯେଉଁ ବେଡ୍ ଫ୍ୟାସିଲିଟି, କେଉଁ ହସ୍ପିଟାଲରେ କେତେ ବେଡ୍ ରହିଲା ନ ରହିଲା, କେଉଁଠି ଆମେ ଆଡ଼ମିଟ୍ ହେବୁ, ତ ଡକ୍ଟରଙ୍କ ସାଙ୍ଗରେ କେମିତି ମ୍ୟାଟର ଇଏ ହେବ, କି ଅତି କିଛି ଏମର୍ଜେନ୍ସି ରହିଲେ ଆମେ ଆମ୍ବୁଲାନ୍ସକୁ କେମିତି ରେଫର କରିବୁ, କ'ଣ କରିବୁ, ତ ସବୁ ଟାଇପ୍ର ଆମର ଏଠି ରହୁଛି।
ଯୋଉ ପରିବାର ଅଛନ୍ତି, ସଂକ୍ରମଣ ପରିବାର ବା କହିପାରିବା, ସେମାନଙ୍କୁ କିଭଳି ଭାବେ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇପାରିବ ସେ ନେଇ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଯଦି ଆମେ କହିବା, କରୋନା ସଂକ୍ରମଣ ଦୃଷ୍ଟିକୁ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟରେ ସମସ୍ତ ଧାର୍ମିକ ଅନୁଷ୍ଠାନ ବନ୍ଦ, ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଦିନକୁ ଦିନ ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ଦେଖି ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଆଜି ସନ୍ଧ୍ୟା 6ଟାରୁ ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ବନ୍ଦ ରହିବ ସମସ୍ତ ଧର୍ମାନୁଷ୍ଠାନ। ଧାର୍ମିକ ଅନୁଷ୍ଠାନମାନଙ୍କରେ କେବଳ ରୀତିନୀତି କରାଯିବ। ଆସନ୍ତାକାଲିଠାରୁ ନନ୍ଦନକାନନ ବନ୍ଦ। କାଲିଠୁ ନନ୍ଦନକାନନ ଓ ବଟନିକାଲ ପାର୍କ ବନ୍ଦ ରହିବ। ଏଭଳି ନିଷ୍ପତ୍ତି ନେଇଛି ନନ୍ଦନକାନନ କର୍ତ୍ତୃପକ୍ଷ। କାଲିଠୁ 15 ତାରିଖ ଯାଏ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଗତବର୍ଷ ମଧ୍ୟ କରୋନା ପାଇଁ ବନ୍ଦ ରହିଥିଲା ଉଭୟ ନନ୍ଦନକାନନ ଏବଂ ବଟନିକାଲ ପାର୍କ। ପୁଣି ବହିଲାଣି ନିର୍ବାଚନ ତାତି। ତିନି ପ୍ରମୁଖ ଦଳ ନିଜ ନିଜର ପ୍ରମୁଖ ଦଳ ମଇଦାନକୁ ଓହ୍ଲାଇଲେଣି। ଭୋଟରଙ୍କୁ ମନାଇବା ପାଇଁ ଆରମ୍ଭ କରିଦେଲେଣି ଉଦ୍ୟମ। ମେ 16ରେ ମତଦାନ ହେବା ସହ 19ରେ ହେବ ଭୋଟ ଗଣତି। ମେ 21 ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ସେପଟେ କୋଭିଡ କଟକଣା ଯୋଗୁଁ ଫିକା ପଡ଼ିଛି ପ୍ରଚାର।
ଆସନ୍ତା ମେ 16 ତାରିଖରେ ପିପିଲି ଉପନିର୍ବାଚନ, ସରଗରମ ହେଲାଣି ରାଜନୀତି। ଭୋଟ ହାତେଇବାକୁ ଗାଁ ଗାଁ ବୁଲୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ ଓ ସମର୍ଥକ। ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ଭୋଟ ଭିକ୍ଷା କରିବା ସହ ଭୋଟରଙ୍କୁ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବାକୁ ସଚେତନ କରୁଛନ୍ତି। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ମଧ୍ୟ ନିଜ ଦଳ ପାଇଁ ଅଣ୍ଟା ଭିଡ଼ିଛନ୍ତି। ସମାନ ଢଙ୍ଗରେ ଘର ଘର ବୁଲି ଭୋଟ ପାଇଁ ଲୋକଙ୍କୁ ମନାଉଛନ୍ତି। କିନ୍ତୁ ପୂର୍ବ ଭଳି ଆଉ ଗହଳି ଦେଖିବାକୁ ମିଳୁନି। କରୋନାକୁ ଆଖି ଆଗରେ ରଖି ଉଭୟ ପ୍ରାର୍ଥୀ ଓ ଭୋଟର ସଚେତନ ହୋଇଛନ୍ତି।
ଲୋକଙ୍କ ସାଙ୍ଗରେ ଆମେ କରୋନା କଟକଣାକୁ ନଜରରେ ରଖି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଲୋକଙ୍କ ସାଙ୍ଗରେ ମିଶୁଛୁ, ବିଭିନ୍ନ କଥା ବୁଝୁଛୁ, ବିଭିନ୍ନ ପଞ୍ଚାୟତରେ ଆଲୋଚନା କରୁଛୁ ଏବଂ ସମସ୍ତେ ଆମେ ପ୍ରଥମେ କରୋନା କଟକଣାକୁ ପ୍ରାୟୋରିଟି ଦେଉଛୁ। ଏବଂ ନିର୍ବାଚନ 16 ତାରିଖରେ ଫଳାଫଳରେ ଆପଣ ଅନୁଭବ କରିବେ 19 ତାରିଖରେ ଯେ ଭାରତୀୟ ଜନତା ପାର୍ଟି ଏଠି ବିଜୟ।
କୋଭିଡର ଯାହା ପ୍ରୋଟୋକଲ୍ ଅଛି ଫଲୋ କରନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ ଏବଂ ପ୍ରପର ସାନିଟାଇଜେସନ୍ କରନ୍ତୁ। ଦଳ ଆଦେହରେ କିଛି ନାହିଁ। ସବୁ ଲୋକ ଆମ ଡେଲାଙ୍ଗ ପିପିଲିର ହଉ, ସାରା ଓଡ଼ିଶାର ହଉ, ସାରା ଇଣ୍ଡିଆର ହଉ, ସମସ୍ତଙ୍କୁ କୋଭିଡ ପ୍ରୋଟୋକଲ୍ ଯାହା ଅଛି, ଯାହା ଗାଇଡ଼ଲାଇନ୍ସ ରହିଛି ଗଭର୍ଣ୍ଣମେଣ୍ଟର, ତାକୁ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ ପଡ଼ିବ।
କରୋନାରେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଅକାଳ ବିୟୋଗ ପରେ ସହଯୋଗୀ ବିଶ୍ୱକେତନ ହରିଚନ୍ଦନ ମହାପାତ୍ରଙ୍କୁ ଟିକେଟ୍ ଦେଇଛି ଦଳ। ପିପିଲି ଭୋଟର ଚଳିତ ଉପନିର୍ବାଚନରେ କଂଗ୍ରେସକୁ ବହୁମତ ଦେଇ ନିର୍ବାଚନ ଜିତାଇବେ ବୋଲି ଆଶା ବାନ୍ଧିଛନ୍ତି କଂଗ୍ରେସ ପ୍ରାର୍ଥୀ ବିଶ୍ୱକେତନ ମହାପାତ୍ର। ମେ 16ରେ ମତଦାନ ହେବା ସହ 19ରେ ହେବ ଭୋଟ ଗଣତି। ମେ 21 ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଶେଷ କରିବା ନେଇ ନିର୍ବାଚନ କମିଶନ ଅଫ୍ ଇଣ୍ଡିଆ ନିର୍ଦ୍ଦେଶ ଦେଇଛନ୍ତି।
ରଣନୀତି ଧାର୍ଯ୍ୟ ଯାହା ଥିଲା ସେୟା ଅଛି ଏବଂ କେବଳ ଲୋକଙ୍କ ପାଖରେ ପହଞ୍ଚିବା ଆରମ୍ଭ ହେଇଛି। କ୍ୟାମ୍ପେନ୍ ଚାଲିଛି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବା ପାଇଁ ଯାହା କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ହେଉଛି, ଆମେ ସେଇ ଅନୁସାରେ ଚାଲିଛୁ। କୋଭିଡ଼ ଗାଇଡ଼ଲାଇନ୍, କାହା ଘରକୁ ପଶିବାର ନାହିଁ, ଗ୍ୟାଦରିଂ ନାହିଁ, 5 ଜଣ ଭିତରେ ଡିଷ୍ଟାନ୍ସ ରହିକିରି ଆମେ ଲୋକଙ୍କ ପାଖରେ ପହଞ୍ଚୁ, ଦୁଆର ମୁହଁରୁ ବାହାରକୁ ଲୋକଙ୍କୁ ରିକ୍ୱେଷ୍ଟ କରୁଛୁ।
ପିପିଲି ନିର୍ବାଚନ ପ୍ରଚାରର ବଦଳି ଯାଇଛି ତରିକା। ପ୍ରାର୍ଥୀମାନେ କୋଭିଡ କଟକଣା ମାନି ଭୋଟ ଭିକ୍ଷା କରୁଛନ୍ତି। ହେଲେ ଚଳିତ ଉପନିର୍ବାଚନରେ ବିଜେଡି ତାର ଗଡ଼ ରକ୍ଷା କରିପାରୁଛି ନା ବିରୋଧୀ ଦଖଲ କରୁଛନ୍ତି ପିପିଲି, ତାହା ଉପରେ ନଜର। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂହରାଙ୍ଗ, ନ୍ୟୁଜ୍ 18 ଓଡ଼ିଆ।
ମୁଣ୍ଡଫଟା ଖରା ସାଙ୍ଗକୁ ଉପରମୁହାଁ ପାରଦ, ଉତ୍ତପ୍ତ ସହର ପାଲଟିଛି ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ସାଙ୍ଗକୁ ଶୁଖିଲା ପଡ଼ିଛି ପ୍ରାକୃତିକ ଜଳ ଉତ୍ସ। ପକ୍ଷୀ ପଶୁପକ୍ଷୀଙ୍କ ପାଇଁ ଶୋଷ ମେଣ୍ଟାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସମ୍ପଦ ଅଗ୍ରୱାଲ। ସୋସିଆଲ ମିଡିଆରୁ ଭିଡିଓ ଦେଖି ପ୍ରସ୍ତୁତ କରୁଛନ୍ତି ଖାଦ୍ୟ। ପକ୍ଷୀଙ୍କ ପାଇଁ ନିୟମିତ ରଖୁଛନ୍ତି ଦାନା ଓ ପାଣି।
ଖରାଦିନେ ପକ୍ଷୀଙ୍କ ପାଇଁ ଖାଦ୍ୟ ଓ ପାଣିର ବ୍ୟବସ୍ଥା କରୁଛନ୍ତି ସମ୍ପଦ କୁମାର ଅଗ୍ରୱାଲା। ବୌଦ୍ଧ ଜିଲ୍ଲାର ସ୍ୱେଚ୍ଛାସେବୀ ସମ୍ପଦ ସୋସିଆଲ ମିଡିଆରୁ ଭିଡିଓ ଦେଖିବା ପରେ ପକ୍ଷୀଙ୍କ ପାଇଁ ପ୍ରସ୍ତୁତ କରିଥିଲେ ଟିଣ ବାକ୍ସ। ସ୍ଥାନୀୟ ମିସ୍ତ୍ରୀଙ୍କ ସହାୟତାରେ ଅଦରକାରୀ ଟିଣକୁ ଦେଉଛନ୍ତି ବିଭିନ୍ନ ଆକାର। ସେଥିରେ ପାଣି ଓ ପକ୍ଷୀଙ୍କ ଦାନା ରଖି ଗଛରେ ଝୁଲାଇ ଦେଉଛନ୍ତି। କେବଳ ସେତିକି ନୁହେଁ, ନିୟମିତ ଟିଣ ବାକ୍ସରେ ପାଣି ସହ ଦାନା ରଖିଥାନ୍ତି। ମଧ୍ୟାହ୍ନ ସମୟରେ ପକ୍ଷୀମାନେ ପାଣି ପିଇ ତୃଷ୍ଣା ମେଣ୍ଟାଉଥିବା କହିଛନ୍ତି ସମ୍ପଦ।
ଅବ୍ୟବହୃତ ହେଇକି ପଡ଼ି ରହୁଛି ଯେଉଁଟା ଟିଣ ଯାକ, ବିଭିନ୍ନ ଜାଗାରେ ତେଲ ଟିଣ, ଘିଅ ଟିଣ ସବୁ ଫିଙ୍ଗି ଦିଆହେଉଛି। ସେ ଟିଣ ଯାକକୁ ଏଟାକୁ ଆମେ ତାକୁ ବନେଇକିରି ଆମେ ଯଦି ଲଗେଇବାରେ ଉପାୟ କଲୁ, ଆଉ ସେଟା କଲା ପରେ ଆମେ ଦେଖିଲୁ ବର୍ତ୍ତମାନ ଯେ ତା ଭିତରେ ପାଣି ବି ଆରାମରେ ପାଣି ଦେଇ ହେଉଛି, ଆଉ ସାଇଡ଼୍ରେ ଯେଉଁ ଚାରିଟା ବକ୍ସ ଟାଇପ୍ର ବନେଇ ଦିଆହେଉଛି କାଟିକିରି, ସେଥିରେ ଆମେ ଖାଦ୍ୟ ବି ପକ୍ଷୀଙ୍କ ପାଇଁ ଦେଇପାରୁଛୁ।
ଆଗକୁ ଆହୁରି 20 ଟିଣ ବାକ୍ସ ତିଆରି କରି ସହରର ବିଭିନ୍ନ ସ୍ଥାନରେ ଝୁଲାଇବାକୁ ସ୍ଥିର କରିଛନ୍ତି। ସେଥିପାଇଁ ମିସ୍ତ୍ରୀକୁ ବରାଦ ଦେଇଛନ୍ତି ସମ୍ପଦ। ଏହା ସହ ପ୍ରତ୍ୟେକ ବ୍ୟକ୍ତି ନିଜ ବଗିଚା କିମ୍ବା ଘର ଆଗରେ ଏପରି ଟିଣ ବାକ୍ସ କରି ଝୁଲାଇବାକୁ ଅନୁରୋଧ କରିଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ବେଳେ ପକ୍ଷୀଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ଏହା ଏକ ଅଭିନବ ପ୍ରୟାସ, ଯାହାକୁ ସ୍ୱାଗତ କରିବା ସହ ସମ୍ପଦକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ପକ୍ଷୀମାନଙ୍କ ପାଇଁ ବିଧିବଦ୍ଧ ଏଇ ଗଛରେ ଯେଉଁ ଇଏ କରାହେଇଛି, ଯାହା ହଉ ବଢ଼ିଆ ଗୋଟେ ଜିନିଷ ହେଇଛି। ପକ୍ଷୀମାନେ ଆସିକି ମାନେ ନିଜର ଶୋଷ ବି ମେଣ୍ଟେଇ ପାରିବେ। ଏମିତି ଟାଉନରେ ପ୍ରାୟ ପ୍ରତ୍ୟେକ ଗଛରେ ଏମିତି ଯଦି କରାହୁଏ ତାହେଲେ ବହୁତ ଭଲ ହେବ। ଲୋକମାନେ ଏଇ ଯାକ ଦେଖିକି ଏମିତି ସେମାନେ ନିଜେ ହିଁ ମାନେ ଏଇ ବୃକ୍ଷ ଏମିତି କରିବାର ଦରକାର।
ପକ୍ଷୀମାନେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ବସି ପାଣି ପିଇବେ। ଆମମାନଙ୍କ ଭିତରେ ଯେଉଁ ଭାଇଚାରା ଯେମିତି ଆମର ଅଛି, ପକ୍ଷୀମାନଙ୍କ ଭିତରେ ଭାଇଚାରା ହେବ ଏବଂ ଆମ ପରିବେଶଟି ବହୁତ ସୁନ୍ଦର ରହିବ ଏବଂ ପାଣି ପିଇବା ଫଳରେ କିଛି ଜୀବଜନ୍ତୁ ପକ୍ଷୀ ନିଜେ ବଞ୍ଚିପାରିବେ। ଏ ପ୍ରୟାସଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ପ୍ରବଳ ଗ୍ରୀଷ୍ମ ପ୍ରବାହ ସମୟରେ ପଶୁପକ୍ଷୀ ପାଇଁ ଖାଦ୍ୟ, ବିଶେଷ କରି ପାଣି ଯୋଗାଇବା କେବଳ ସରକାରଙ୍କ ଦାୟିତ୍ୱ ନୁହେଁ, ଏହା ଆମ ସମସ୍ତଙ୍କ ଦାୟିତ୍ୱ ହେବା ଆବଶ୍ୟକ। ବୌଦ୍ଧରୁ ଶାଶ୍ୱତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ତାତି ବଢ଼ିବା ସହ ଉତ୍କଟ ହେଉଛି ପାନୀୟ ଜଳ ସମସ୍ୟା। ତାତି ବଢ଼ିବା ସାଙ୍ଗକୁ ଧୀରେ ଧୀରେ ପିଇବା ପାଣି ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ। ନଳକୂପରୁ ବାହାରୁନି ପିଇବା ଯୋଗ୍ୟ ପାଣି, ଶୋଷ ମେଣ୍ଟାଉଛି ପୋଖରୀ ପାଣି। ରୋଗର ଶିକାର ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ସଂଗ୍ରାମପୁର ଗ୍ରାମବାସୀ। ସେପଟେ ଦୁଇ ଦୁଇଟି ପ୍ରକଳ୍ପ ଫେଲ୍ ମାରିଛି, ବ୍ୟବହାର ନ ହୋଇ ଭାଙ୍ଗିରୁଜି ଗଲାଣି ଷ୍ଟାଣ୍ଡ ପୋଷ୍ଟ। ଏନେଇ ଅଭିଯୋଗ କଲେ ମଧ୍ୟ ଅଣଦେଖା କରୁଛନ୍ତି ବିଭାଗୀୟ ଅଧିକାରୀ। ଦେଖିବା ଏହି ରିପୋର୍ଟ।
ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସଂଗ୍ରାମପୁର ଗାଁର। ଗାଁରେ ପ୍ରାୟ 1500 ଲୋକ ବସବାସ କରୁଥିବା ବେଳେ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଗାଁ ପୋଖରୀ ଭିତରେ ତିଆରି ହୋଇଛି ପାନୀୟ ଜଳ ପ୍ରକଳ୍ପ। ଗାଁ ସାରା ପାଇପ୍ ମଧ୍ୟ ବିଛାଯାଇଛି। ଷ୍ଟାଣ୍ଡ ପୋଷ୍ଟ ସବୁ ବ୍ୟବହାର ନ ହୋଇ ଭାଙ୍ଗିବାକୁ ବସିଲାଣି। କେବଳ ଗୋଟିଏ ପ୍ରକଳ୍ପ ନୁହଁ, ସୁରୁବାଲି ଜୋରରେ ମଧ୍ୟ ବସୁଧା ଯୋଜନାରେ ପ୍ରକଳ୍ପ ରହିଛି, ହେଲେ ସବୁ ଫେଲ୍। ବର୍ଷ ତମାମ ଗାଁ ପୋଖରୀରୁ ଦୂଷିତ ପାଣି ପିଉଛନ୍ତି ଲୋକେ। ପୋଖରୀ ହୁଡ଼ାରେ ଥିବା ନଳକୂପରୁ ମଧ୍ୟ ପିଇବା ଯୋଗ୍ୟ ପାଣି ବାହାରୁନାହିଁ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି ଗ୍ରାମବାସୀ।
ଆମର୍ ଗାଁରେ ପାଣି ସୁବିଧା ନାଇଁ, ବନ୍ଧର ପାଣି ଖାଉଛୁଁ, ନଳକୂଅ ପାଣି ଯେ ପଥର ଗୁଣ୍ଡ ବାହାରୁଛେ, ପିଇବା ଲାଗି ଯେ ନଉଛୁଁ, ଛାନିକି ନାଇଁ ହେଲା ବେଲେ ପିଉଛୁଁ। ମୋଟର ଆମର୍ ଗାଁରେ ଖରାପ ହେଇଛେ, ସେ ମୋଟର ଚଲୁନାଇଁ, ଆର୍ ଆମକୁ ପାଣି ସୁବିଧା କରବେ ଆଜ୍ଞା।
ସଂଗ୍ରାମପୁରର ଟାଙ୍କି 4 ବର୍ଷ ହେଲାନ ପଡ଼ି ରହିଛେ, ପାଣି ଦେଉନାହିଁ କି ପାଣିର କିଛି ବି ସୁବିଧା ନାହିଁ ହଉ। ଯେତେ କମ୍ପ୍ଲେନ୍ କଲେ ବି କିଛି ସୁବିଧା ସରକାର ବି କରି ନାଇଁ ପାରବାକେ। ତ ଆମେ ସେ ମଇଲା ପାନିକେ ଖାଉଛୁ, ଆଉ ଲେକିନ୍ ସେ ନଳକୂଅ ପାଣି ବି ସଫା ନାଇଁ, ତ ସେ ଜାଳି ଲଗେଇକିନା ଛାଣିକିନା ପିଉଛୁ। ଆମକୁ ପାଣି ସୁବିଧା କରିଦିଅ ଜଲ୍ଦି।
ସଂଗ୍ରାମପୁର ଗ୍ରାମବାସୀଙ୍କ ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ 5 ବର୍ଷ ତଳେ 25 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଥିଲା। ହେଲେ କାମରେ ଆସିଲାନି ପ୍ରକଳ୍ପ। ଫଳରେ ପାଣି ପାଇଁ ବିଛାଯାଇଥିବା ପାଇପ୍ ସହ ଷ୍ଟାଣ୍ଡ ପୋଷ୍ଟ ସବୁ ନଷ୍ଟ ହୋଇଗଲାଣି। ଏହି ପ୍ରକଳ୍ପ ବିଫଳ ହେବା ପରେ ପୁଣି ସୁରୁବାଲି ଜୋରରେ ଥିବା ପ୍ରକଳ୍ପକୁ ଉକ୍ତ ଗାଁକୁ ସମ୍ପ୍ରସାରଣ କରାଗଲା। ହେଲେ ତାହା ବି ଫେଲ୍ ମାରିଥିବା ଅଭିଯୋଗ ହୋଇଛି। ଦୀର୍ଘ 4 ବର୍ଷ ହେବ ଗାଁ ଲୋକେ ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ରହିଛନ୍ତି। ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ତୁରନ୍ତ ପ୍ରକଳ୍ପ କାର୍ଯ୍ୟକ୍ଷମ କରିବାକୁ ଦାବି ହେଉଛି। ସେପଟେ ଯାହା ଅଭିଯୋଗ ଆସୁଛି ଆମେ ତାର ସମାଧାନ କରୁଛୁ ବୋଲି କହିଛନ୍ତି ଜିଲ୍ଲାପାଳ।
ଗୋଟେ ନଳକୁଆଁ ଅଛି, ଯେନ୍ଟାକି ନଳକୁଆଁ ଅଛି ସେଟା ଆଜ୍ଞା ପାଣି ବି ଠିକ୍ ବାହାରୁ ନାହିଁ, କିଛି ନାହିଁ। ପୁରା ଲାଇନ୍ ଲାଗିକି ପୁରା ଲେଡ଼ିଜ୍ ମାନେ ରହୁଛନ୍, ପୁରା ମାଡ଼ ଗାଲି ପୁରା ଏଇଟା ସବୁ ହଉଛନ୍। ଆର୍ ଏମିତି ଅସୁବିଧାରେ ଆମର୍ ବିଡ଼ିଓ ସାର୍ଙ୍କୁ ଭେଟା ହେଇଛେ, କଲେକ୍ଟରଙ୍କୁ ଭେଟା ହେଇଛେ, ସମସ୍ତଙ୍କୁ ଭେଟିକି କହିବା ସତ୍ତ୍ୱେ ବି ସଭେ ପୁରା ଚେତିକି ଶୋଇଛନ୍। ଏପରି ସଂଗ୍ରାମପୁର ଦୁଃଖ ସହକାରେ ଦିନ କାଟୁଛନ୍।
ଡ୍ରିଙ୍କିଂ ୱାଟର ଯେଟା ଅଛି ସେଟା ରିପେୟାରିଂ ଦାୟିତ୍ୱ ସମସ୍ତ ସରପଞ୍ଚ ମାନଙ୍କୁ ଦିଆହେଇଛି। All the money is with them. ବାରମ୍ବାର ସେମାନଙ୍କୁ ରିମାଇଣ୍ଡର ମଧ୍ୟ ଦିଆହେଇଛି ଏବଂ ରିଭ୍ୟୁ ମଧ୍ୟ କରାହେଉଛି। ପ୍ଲସ୍ ଆମର ଯେଉଁ ଗ୍ରିଭାନ୍ସ ସିଷ୍ଟମ ଅଛି, ଯେଉଁଠି କମ୍ପ୍ଲେନ୍ ଆସୁଛି ଡ୍ରିଙ୍କିଂ ୱାଟର ନେଇକି, ସେଟା ଆମର executive engineer RWSS regularly follow up କରୁଛନ୍ତି। ଗୁଡ଼ାଏ ପ୍ରୋବ୍ଲେମ୍ ସେ ଅଲରେଡ଼ି ରିଜଲ୍ଭ କରିଛନ୍ତି, ବାକି ଅଣ୍ଡର ପ୍ରୋସେସ୍ ଅଛି।
ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନେଇ ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି। ହେଲେ ଏବେ ବି ଅନେକ ଗାଁ ରହିଛି ଯେଉଁଠି ଲୋକେ ପାଣି ମୁନ୍ଦାଏ ପାଇଁ ପୋଖରୀ ଉପରେ ନିର୍ଭର କରୁଛନ୍ତି। ସରକାର ଏଥିପ୍ରତି ଯତ୍ନବାନ ହେବା ସହ ତୁରନ୍ତ ସଂଗ୍ରାମପୁରକୁ ପାନୀୟ ଜଳ ଯୋଗାଇ ଦେବାକୁ ଦାବି ଜୋର ଧରିଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଟାଉନ ଥାନା ମୋଟରଙ୍ଗାପାଳ ତେନ୍ତୁଲିବାଡ଼ିରୁ ମିଳିଲା ମାଛ ବ୍ୟବସାୟୀଙ୍କ ମୃତଦେହ। ମୃତକ ହେଲେ ସେହି ଗାଁର କୁଳମଣି ପରିଡ଼ା। ଆଜି ସକାଳୁ ତାଙ୍କ ମୃତ ଶରୀର ଏକ ଖୋଲା ସ୍ଥାନରେ ପଡ଼ିଥିବା ଦେଖି ପୋଲିସକୁ ଖବର ଦିଆଯାଇଥିଲା। ଗତକାଲି ରାତିରେ ସେ ଘରକୁ ଫେରି ନଥିଲେ। ମଦ୍ୟପାନକୁ କେନ୍ଦ୍ର କରି ଏପରି ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। କୁଳମଣିଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରାଯାଇଛି ବୋଲି ସନ୍ଦେହ କରିଛନ୍ତି ପରିବାର ଲୋକେ। ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଏହାର ବିଧିବଦ୍ଧ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍କୁ ଖବର ଦିଆଯାଇଛି। ଶବ ବ୍ୟବଚ୍ଛେଦ ଓ ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ।
ଯାଇକି ଚା ପିଇଲୁ, ଚା ପିଇକି ଛୁଆ ମାକୁ ଡାକିନି, କହିଲି ଛୁଆ ମା ହେଉଛି ଦାଦା ଦାଦା କହିଲା, ଦାଦା ତ କାଲିଠାରୁ ଆସିନାହାନ୍ତି। ଆସିନାହାନ୍ତି ଯଦି ହେଉଛି ମୁଁ ପଳେଇ ଆସିଲି। ଦାଦା କହିଲା, ଛୁଆ ମା କହିଲା ଆସିନାହାନ୍ତି। ସେଠୁ ଆମ ନିତ୍ୟା ଆସିଲା, ମୋର ବି ନିତ୍ୟା ଆଉ ଛୁଆ ମା କହିଲା ଆଉ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ଆସିନାହାନ୍ତି ଯଦି ଆମେ ଖୋଜା ଖୋଜି କୁଆଡ଼େ ଗଲା, ଆମେ ଜାଲ ନେଇକି ଯିବୁ, ଆମର ଲୋକ ସର୍ଟ ହେଇଯାଉଛି। ସେଠୁ ଆମେ ଖୋଜିଲା ବେଳକୁ ଦାଦା ଏଠି ଶୋଇଛନ୍ତି।
ରକ୍ତ ବାହାରୁଛି, ମୁଣ୍ଡରେ ବେକରେ ଗାମୁଛା ଭିଡ଼ା ଯାଇଛି, ପଥର ଟିକେ ଭଙ୍ଗା ହେଇକି ତା ଏଇଠି ମରା ହେଇଛି। ଆଉ ଏ ଗଣେଶ ଜେନା ଆମେ ଡାଉଟ୍ କରୁଛୁ, ଗଣେଶ ଜେନା ଏଠି ମଦ କଳା ବିକେ, ଶୁଣା ପାଇଲି ଯେ ଗଣେଶ ଜେନା ଏଠି ମଦ ବିକେ। ଏବେ ବି ଥାନାକୁ ଯାଇଥିଲା ମଦ କେସ୍ରେ, ଚୋରା ମଦ ବିକିକି।
କରୋନାର ଦ୍ୱିତୀୟ ଲହରକୁ ନେଇ ସାରା ଦେଶ ଚିନ୍ତିତ। କାହାର ଜୀବନ ନେଉଛି ତ କିଲର ମହାମାରୀ, ଆଉ କାହାର ଜୀବିକା ମଧ୍ୟ ହରାଉଛି। ଏଭଳି ପରିସ୍ଥିତିରେ କରୋନା ପଜିଟିଭ ଚିହ୍ନଟ ପରେ ଅନେକ ଲୋକ ମଧ୍ୟ ହୋମ୍ ଆଇସୋଲେସନରେ ରହୁଛନ୍ତି। ତେବେ କିଛି ଗରିବ ଶ୍ରେଣୀର ଲୋକ ଏଭଳି ସ୍ଥିତିରେ ଖାଇବାକୁ ପାଉନଥିବା ବେଳେ ସେମାନଙ୍କର ପାଇଁ ସହଯୋଗର ହାତ ବଢ଼ାଇଛି ରାଉରକେଲାର ରୋଟାରୀ କ୍ଲବ ସଂସ୍ଥା। ପଜିଟିଭ ଷ୍ଟୋରିରେ ଦେଖନ୍ତୁ ଏହି ରିପୋର୍ଟ।
ଅସମୟର ବନ୍ଧୁ, ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା କରୋନା ରୋଗୀଙ୍କୁ ମାଗଣା ଖାଦ୍ୟ ପ୍ରଦାନ। ମହାମାରୀ ସମୟରେ ଏଭଳି ପଦକ୍ଷେପ ନେଇଛନ୍ତି ରାଉରକେଲାର ରୋଟାରୀ କ୍ଲବର ମହିଳା। ସେମାନେ ପ୍ରତିଦିନ ମୋବାଇଲ ଫୋନ୍ ମାଧ୍ୟମରେ ଅସହାୟକ ପରିବାର, ବୟସ୍କ ବୃଦ୍ଧ ବୃଦ୍ଧାଙ୍କର ଏକ ତାଲିକା ପ୍ରସ୍ତୁତ କରିଥାନ୍ତି। ଏହାପରେ ସେମାନଙ୍କ ସବିଶେଷ ତଥ୍ୟ ରଖି ଆରମ୍ଭ ହୋଇଥାଏ ଖାଦ୍ୟ ପ୍ରସ୍ତୁତି। ପରେ ଏକ ଅଟୋ ମାଧ୍ୟମରେ ମହିଳାମାନେ ଘରକୁ ଘର ରନ୍ଧା ଖାଦ୍ୟ ପହଞ୍ଚାଇଥାନ୍ତି। ବିଶେଷ କରି କରୋନା ସଂକ୍ରମଣ ବ୍ୟାପୁଥିବାରୁ ଖାଦ୍ୟକୁ ଭଲ ଭାବେ ପ୍ୟାକିଂ କରି ପଠାଯାଉଥିବା କହିଛନ୍ତି ରୋଟାରୀ କ୍ଲବ ସଦସ୍ୟ।
हमारा स्टार्टिंग फर्स्ट डे 6 प्लेट्स का ऑर्डर था, बट वो धीरे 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 इंक्रीज होते होते नियर बाई 400 चला गया। तो अभी ये कंटिन्यू, फिर हम लोगों ने नवरात्रों में भी सोचा बंद करेंगे 21 तारीख के बाद, तो फिर देखे कि नहीं, लोगों का रिक्वायरमेंट भी आ रहा है, हमारे मेंबर्स हमें इतना सपोर्ट कर रहे हैं, पब्लिक भी हमें सपोर्ट कर रही है, तो उसको हम लोग कंटिन्यू किए।
जो भी बाहर जा सकते हैं बड़े घर के, वो बीमार हैं तो सामान लाना, घर में खाना पकाना, कोई हॉस्पिटलाइज है, माँ अगर क्वारंटीन में है तो बच्चा बाहर है, बूढ़े पेरेंट्स हैं, बच्चे बाहर हैं, तो ये समय की ज़रूरत थी, तो उनको बहुत इस चीज़ की सर्विस की ज़रूरत थी, तो नेचुरली उन्होंने बहुत पॉजिटिवली रिस्पॉन्ड किया।
ମହାମାରୀ କରୋନା ସମୟରେ ପ୍ରତିଦିନ ଶତାଧିକ ଲୋକଙ୍କ ପାଇଁ ସଂସ୍ଥା ପକ୍ଷରୁ ରନ୍ଧା ଖାଦ୍ୟ ପ୍ରସ୍ତୁତ କରାଯାଇ ରାଉରକେଲାର ବାସନ୍ତୀ କଲୋନୀ, ସିଭିଲ ଟାଉନସିପ୍, ଛେଣ୍ଡ କଲୋନୀ ଭଳି ଅଞ୍ଚଳରେ ଥିବା ସଂକ୍ରମିତ ରୋଗୀଙ୍କ ଘରକୁ ପଠାଯାଉଛି। ମହିଳାମାନଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ରାଉରକେଲାବାସୀ।
इसमें क्या है कि हमारी एक टीम है जो फ़ोन रिसीव करती है, ऑर्डर लेती है, then वो ऑर्डर हमको फॉरवर्ड किया जाता है, मेरे पास आता है, फिर मैं उसकी लिस्ट बनाती हूँ एरिया वाइज। फिर लिस्ट बना के ऑटो वाले आते हैं, उनको मैं लिस्ट हैंड ओवर करती हूँ, बताती हूँ। कुछ एरिया अगर नहीं समझ में आता है तो लोकेशन की डिटेल दे देती हूँ।
ରୋଟାରୀ କ୍ଲବରୁ ମହିଳାମାନେ ଭଲ କାମ କରିଛନ୍ତି, ଯେଉଁ ଏ କରୋନା ରୋଗୀଙ୍କୁ ଭଲ ଖାଇବା ପିଇବା ଦେଉଛନ୍ତି। ଆଉ ଏରା ସମାଜରେ ଗୋଟେ ନାରୀଙ୍କୁ ନେଇ ବହୁତ ଭଲ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି।
ଗୋଟେ ପଟେ ସାରା ଦେଶରେ କରୋନା ରୋଗୀମାନେ ନିଜ ଜୀବନକୁ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିବା ବେଳେ ଅନ୍ୟପଟେ ଏହି ସଂସ୍ଥାର ମହିଳାମାନେ କରୋନା ରୋଗୀମାନଙ୍କୁ ମୁହଁରେ ଦୁଇ ମୁଠା ଦାନା ଦେଇପାରୁଛନ୍ତି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।